ମାଉସୀଙ୍କ ପାଇଁ ଗୋଟେ କୋଶ୍ଚିନ୍ ଥିଲା, ଦି ବୋଉଙ୍କ ଭିତରୁ ସେ କାହାକୁ ଅଧିକ ପସନ୍ଦ କରୁଛନ୍ତି? ପ୍ଲିଜ୍ ତାଙ୍କୁ କହିବେ କି ଜଣଙ୍କ ନେମ୍ ନେବେ।
ଏ କୋଶ୍ଚିନ୍ଟା ପଚାରିଲେ ଦି ଜଣ ଭିତରେ ଝଗଡ଼ା ହେଇଛି ମତେ ଲାଗୁଛି।
ଦିଦି, ଆପଣଙ୍କ ଭିତରେ କେବେ ଝଗଡ଼ା ହୁଏ ନା ନାହିଁ?
ଏ ଜାଗାରେ ବାସନ ରହିବ, ଯଦି ସାଉଣ୍ଡ ନହେଲା ତାହେଲେ କେମିତି ହବ? ଆଉ ଗୋଟାଏ ଜାଗାରେ ଦି ଜଣ ରହିବେ, ଦିଟା ପୁଣି ଝିଅ, ଦିଟା ପୁଣି ବୋହୂ, ଆଙ୍କ ଭିତରେ ପୁଣି ଝଗଡ଼ା ହବନି?
କିନ୍ତୁ ମୁଁ କହୁଛି ଝଗଡ଼ା।
ଏମିତି ଇଏ ଯେମିତି କହୁଛନ୍ତି, ଭାବୁଛନ୍ତି ଆମର।
ତୋର ଦି ବୋହୂ ଭିତରୁ ତୁ ବେଶୀ ଭଲ କାହାକୁ ପାଉ? ଦି ବୋହୂ ଭିତରୁ ଚୁଜ୍ କରିବାକୁ ପଡ଼ିବ, ତୁ କାହାକୁ ଚୁଜ୍?
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, ଆଜି ପୁଣି କୋଶ୍ଚିନ୍ ଆନ୍ସରର ଆଉ ଗୋଟେ ସେକେଣ୍ଡ ପାର୍ଟ, ମାନେ ଲାଷ୍ଟ ପାର୍ଟ ଏଇଟା। ତ ଭିଡ଼ିଓ ମାନେ ଆମେ ସେଇଟା ତ ୱାନ୍ ୱିକ୍ ହେଇଗଲାଣି ଅପଲୋଡ଼ କରିଥିଲେ, ତ ସମସ୍ତେ ବାର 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 ମେସେଜ କରୁଥିଲେ।
ନାଇଁ, ଆକ୍ଚୁଆଲି ବହୁତ ଗୁଡ଼ିଏ କୋଶ୍ଚିନ୍ ଥିଲା, ତ ଆମେ ତା ଦେହରେ କିଛିଟା କୋଶ୍ଚିନ୍ ଆପଣଙ୍କୁ ଆନ୍ସର ଦେବା ପାଇଁ ଚେଷ୍ଟା କରୁଥିଲୁ। ତ ଆହୁରି ବହୁତ ଗୁଡ଼ିଏ କୋଶ୍ଚିନ୍ ରହିଯାଇଛି। ଆକ୍ଚୁଆଲି ସେ ସବୁ କୋଶ୍ଚିନ୍ ଆନ୍ସର ଧୀରେ ଧୀରେ ଆପଣଙ୍କୁ ଦେବା। ଆକ୍ଚୁଆଲି କ'ଣ ହେଉଛି ନା, ବହୁତ ଗୁଡ଼ିଏ ନୂଆ ୟୁଜର ମାନେ ଯେଉଁମାନେ କି ଆମ ସହିତ ଯୋଡ଼ି ହେଇଛନ୍ତି, ସେମାନେ ଆମ ବିଷୟରେ ବହୁତ କିଛି କଥା ଜାଣିନାହାନ୍ତି, ନହେଲେ କିଛି ନେଗେଟିଭ୍ ଭାବୁଛନ୍ତି। ତ ସେସବୁ ଜିନିଷକୁ କ୍ଲିୟର କରିବା ପାଇଁ ଆଜିର କୋଶ୍ଚିନ୍ ଆନ୍ସର ଭିଡ଼ିଓ। ତ ଭିଡ଼ିଓଟାକୁ ଆପଣ ପୁରା ଦେଖିବେ। ପୁରା ଦେଖିଲେ ଆପଣଙ୍କୁ ସବୁ ଜିନିଷ ଆମ ବିଷୟରେ ଆପଣ ଜାଣିପାରିବେ, ବୁଝିପାରିବେ। ତ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ଲାଗିବ ମାନେ ଆମ ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ। ଚାଲନ୍ତୁ, କୋଶ୍ଚିନ୍ ଆନ୍ସର ପ୍ରଥମେ ଷ୍ଟାର୍ଟ କରିବା। ରାଧା କିଏ, ଶ୍ରଦ୍ଧା କିଏ, ଗୁନୁ କିଏ, ଚୁନୁ କିଏ, ଗୁନୁ ଚୁନୁ କାହାର ଛୁଆ? ଧନୁଆକୁ ଜାଣିଛନ୍ତି ସମସ୍ତେ ରାଧାର ଛୁଆ, ଗୁନୁ ଚୁନୁ କାହା ପିଲା ବୋଲି ଲୋକ କନଫ୍ୟୁଜନ ହଉଛନ୍ତି।
ମାନେ କାରଣ ସେ ଧନୁ ଏବେ ଜନ୍ମ ହେଲା ନା, ତ ସମସ୍ତେ ପ୍ରାୟ ଜାଣିଦେଇଛନ୍ତି, ଆଉ ତା ପ୍ରାୟ ବି ତାଙ୍କ ପାଖରେ ରହୁଛି। କିନ୍ତୁ ଗୁନୁ ହେଲା ମୋ ଝିଅ, ଗୁନୁ ବଡ଼, ଚୁନୁ ହେଲା ତାଙ୍କ ଝିଅ, କିନ୍ତୁ ଚୁନୁ ସାନ।
କିନ୍ତୁ ଆମ ବଡ ଭାଉଜ ଇଏ।
ହଁ।
ବଡ ଇଏ, ମାନେ ମୁଁ ହଉଛି ସାନ ଭାଇ, ଇଏ ହଉଛନ୍ତି ବଡ ଭାଉଜ। ହେଲେ ମୁଁ ଟିକେ ଆଗେଇ ଗଲି ଆଉ।
ଗାଲୁଆ ଛଡା ଗୋଟେ ସେମିତି କହିବି ଭିଡ଼ିଓ।
ସତରେ ମୁଁ ଟିକେ ଆଗେଇ ଗଲି, 2 ମାସ ଆଗରେ ମୁଁ ଅଛି। ଆରେ, ସେମିତି କିଛି ନାହିଁ ଆକ୍ଚୁଆଲି। ସେଇଟା ଭଗବାନ କଥା, କିଏ କେତେବେଳେ କହିବ ତ। କିନ୍ତୁ ଏମିତି କୋଇନ୍ସିଡେନ୍ସ ହେଲା କି ପ୍ରଥମେ ଗୁନୁ ଜନ୍ମ ହେଲା, ତା 2 ମାସ ପରେ ଚୁନୁ ଜନ୍ମ ହେଲା।
2 ମାସ ପରେ ଚୁନୁ ଜନ୍ମ ହେଲା। ତ ଆଉ ଜଣେ ମେସେଜ କରିଛନ୍ତି, ତମର ହାୟର ଏଜୁକେସନ ପାଇଁ ଇଚ୍ଛା ଅଛି ନା ନାହିଁ? ଶ୍ରଦ୍ଧାଙ୍କର ସେକେଣ୍ଡ ବେବି ପ୍ଲାନିଂ କେବେ? ରାଧିକା କି ଶ୍ରଦ୍ଧାଙ୍କ ଭିତରେ କେବେ ବି ଯଦି ଏକ୍ସପେନ୍ସିଭ ଗିଫ୍ଟ କିଣିବାର ଅଛି, କିଏ ପଇସା ଦିଅନ୍ତି ଆଉ କାର କାହା ନେମ୍ରେ ଆସିଲା? ଏବେ ତାଙ୍କ ନାଁଟା ହେଲା କ'ଣ, ଆଦ୍ୟାଶ୍ରୀ ଦାସ।
ତ କହିଦଉଛି, ସବୁ ଜିନିଷରେ ନାଁ ମୋର,
କିନ୍ତୁ ପଇସା ଭାଇଙ୍କର। କାର ବି ଆସିବ ଆଙ୍କ ନାଁରେ, କିନ୍ତୁ ପଇସା ଦେବେ ଭାଇ।
ତ ନାଁ ମୋର, ପଛରେ ସିଏ। ଆଉ ତ ସେଥିପାଇଁ ସାନମାନଙ୍କର ଏଇ ଗୋଟେ ଭଲ ପ୍ରଫିଟ୍ କ'ଣ, ପଛପଟେ ଭାଇଙ୍କର ଟିକେ ହାତ ରହିଲେ ସାନମାନେ ଆଗକୁ ବଢି ଚାଲନ୍ତି। ଆଉ ମୋ ପଛରେ ତ ଭାଇ ସାଙ୍ଗରେ ଭାଉଜଙ୍କର ବି ହାତ ଅଛି। ତ ଆଉ ଏକ୍ସପେନ୍ସିଭ ମାନେ ଆମର ବାହାଘର ପରଠାରୁ ଏମାନଙ୍କର ଯାହା ବି କିଣା ହୁଏ, ଏକାଠି କିଣା ହୁଏ। ତ ସେମିତି କିଛି ଏକ୍ସପେନ୍ସିଭ କିଣା ବି ହେଇନି ଆଜି ପର୍ଯ୍ୟନ୍ତ ବୋଧେ ବହୁତ ବେଶୀ।
କାରଣ ଆମର ବାହାଘରଠୁ ଯେତେ ଆମେ ଏକରେ ତ ଦେଖୁଥିବେ ସୁନା ଜିନିଷ ପିନ୍ଧିବାକୁ ବେଶୀ ପସନ୍ଦ କରୁନା, ଆଉ ଯେତିକି ଥୁଆ ହେଇଛି ତାକୁ ବି ପିନ୍ଧିବାକୁ ବହୁତ କଷ୍ଟ। ମାନେ ଯାହା ବି ହୁଏ ସବୁ ମିଶିକି ମିଶିକି ପଇସା ଫଇସା ଇଏ କରିକି।
ତ ତାପରେ ଘରକୁ କୌଣସି ଜିନିଷ ଆସିଲେ ସେ ମିଶିକି
ଆଉ ତାପରେ ବି ଆମର ଯାହା ବି ଅଛି ସବୁ ଦେଖିଥିବେ, ଆମେ ପ୍ରାୟ ସବୁ ମିଶିକି ହିଁ ପିନ୍ଧୁ।
ଆଉ ଆମର ସେମିତି କିଛି ବି ନାହିଁ କି ଆ ଡ୍ରେସ୍ ତା ଡ୍ରେସ୍, ମାନେ ଭାଇଙ୍କର ମୋର ଯେମିତି, ଇଏ ଦି ଜଣ ବି ସେମିତି। ମନେକର ଆ ଡ୍ରେସ୍ ସିଏ ପିନ୍ଧୁଥିବ, ତା ଡ୍ରେସ୍ ସିଏ ପିନ୍ଧୁଥିବ। କିନ୍ତୁ ଏଇଟା ଅଲଗା କଥା ଯେ ଭାଉଜଙ୍କ ଡ୍ରେସ୍ ଆଉ ଚୁଙ୍ଗୁଡ଼ି ହବନି।
ଯେତେବେଳେ ବି ସବୁ ସେମ୍ ହଉଥିଲା।
ସେତେବେଳେ କିନ୍ତୁ ପୁରା ସେମ୍।
ମାନେ ଆପଣ ମାନେ ଏଇ ଜିନିଷ ବି କୋଶ୍ଚିନ୍ କରୁଥିଲେ କି ରାଧିକା ଭାଉଜ କଣ ଟିକେ ମୋଟା ହେଇଗଲେଣି, କଣ ହେଲେଣି।
ସବୁ ତ ଏକା।
ଆକ୍ଚୁଆଲି କଣ ହୁଏ ନା, ଯେତେବେଳେ ପ୍ରେଗନେନ୍ସି ପରେ ମାନେ ଦିଟା ଛୁଆ ହେଇଗଲା ପରେ ଟିକେ ଭାଉଜଙ୍କର ଟିକେ ହେଲ୍ଥ ହେଇଯାଇଛି, ସେଥିପାଇଁ ସେ ଏବେ ଚେକଅପ୍ କରେଇଛନ୍ତି। ଫିର୍ ବି ଡକ୍ଟର କହିଲା ଏଇଟା ଜେନୁଇନ୍, କିଛି ଦିନ ପରେ ଠିକ୍ ହେଇଯିବ।
କିଛି ଦିନ ପରେ ଠିକ୍ ଠାକ୍ ହେଇଯିବ।
ତ କିନ୍ତୁ ଭାଇଙ୍କର ମୋର ସବୁ ଚଳେ, ମାନେ ମୁଁ ଜାଣିବି। କିନ୍ତୁ ମୋର ଗୋଟେ ଜିନିଷ କଣ, କୌଣସି ବି ନୂଆ ଜିନିଷ ଆସିଲା,
ଭାଇ ପିନ୍ଧିବେନି, ଫାଷ୍ଟ ଇଏ ପିନ୍ଧିବେ, ତାପରେ ଯାଇକି ଭାଇ।
ଭାଇ ବି ଯଦି ନୂଆ ଜିନିଷ କିଣିକି ଆଣିଲେ ମତେ ଦେବେ ଫାଷ୍ଟ, ମୁଁ ପିନ୍ଧିବି, ତାପରେ ସେ ପୁରୁଣା ହେଲେ ପିନ୍ଧିବି। ତାଙ୍କୁ ନୂଆ ଜିନିଷ ପିନ୍ଧିବାକୁ ପସନ୍ଦ ନାହିଁ। ଆଉ ମୋର ନୂଆ ଜିନିଷ ମାନେ ଫାଷ୍ଟ ପିନ୍ଧିବି, ତେଣିକି ଯାହା ହଉଛି ହଉ।
ତାର ଆଉ ଜଣେ କ୍ୱେଶ୍ଚନ କରିଛନ୍ତି, ଦି ଭାଇଙ୍କର ଜବ୍ କଣ? ସାନ ଭାଇ
ମୋ ଜବ୍ ବିଷୟରେ ଅଲରେଡି କୁହା ହେଇଯାଇଛି। ଭାଇଙ୍କ ଜବ୍ ବିଷୟରେ ମୁଁ କହିଦେଉଛି। ଭାଇ ଆମର ବିଲ୍ଡର, ଇଭୋସ୍ କମ୍ପାନୀ ବୋଲି। ଆମେ ରିସେଣ୍ଟଲି ତାଙ୍କ ଅଫିସ ପାର୍ଟିକି ଯାଇଥିଲୁ, ଆପଣ ଦେଖିଥିବେ କମ୍ପାନୀ ନା। ତ ସେ କମ୍ପାନୀରେ ଆକାଉଣ୍ଟ ଡିଭିଜନରେ କାମ କରୁଛନ୍ତି।
ଆଉ ଜଣେ କ୍ୱେଶ୍ଚନ ଥିଲା କି କ'ଣ ମାଉସୀଙ୍କ ପାଇଁ ଗୋଟେ କ୍ୱେଶ୍ଚନ ଥିଲା, ଦି ବୋଉଙ୍କ ଭିତରୁ ସେ କାହାକୁ ଅଧିକ ପସନ୍ଦ କରୁଛନ୍ତି? ପ୍ଲିଜ୍ ତାଙ୍କୁ କହିବେ କି ଜଣଙ୍କ ନେମ୍ ନେବେ। ତ ବୋଉ ତ ଏବେ ନାହାନ୍ତି, ସ୍କୁଲ ଯାଇଛନ୍ତି, ସ୍କୁଲରୁ ଆସିଲା ପରେ।
ଏଇଟା ଗୋଟେ ତ ମାନେ ଆକ୍ଚୁଆଲି ଏ କୋଶ୍ଚିନ୍ଟା ପଚାରିଲେ ଦି ଜଣ ଭିତରେ ଝଗଡ଼ା ହେଇଛି ମତେ ଲାଗୁଛି।
ନା, ଝଗଡ଼ା ହବନି, ମୁଁ କିନ୍ତୁ ଜାଣିଛି।
ଆମେ କହିଦଉଛୁ, ନାଇଁ, ବୋଉ ଆସିଲେ ପଚାରିବା।
ହଁ, ବୋଉ
ଆସିଲେ ପଚାରିବା। ଆମେ କିନ୍ତୁ ଜାଣିଛୁ କାହାକୁ ବେଶୀ ଭଲ ପାଆନ୍ତି ବୋଉ। ଆଉ ଆପଣମାନେ ତ ଜାଣିପାରୁଥିବେ ଯାହାର ବଡ଼ ତାଙ୍କେ ସେମାନେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍।
ଜଣେ ଲେଖିଛନ୍ତି, ଶ୍ରଦ୍ଧା, ତମେ ଚୁନୁକୁ ଜମା ଧରୁନ, ଗୁନୁକୁ ସବୁବେଳେ ରାଧା ଧରୁଛନ୍ତି, ରାଧା ବି ଜମା ଚୁନୁକୁ ଧରୁନାହାନ୍ତି କି ଖୁଆଉନାହାନ୍ତି।
ଆରେ, ସେମିତି କିଛି ନାହିଁ, ସେ ଦି ଜଣ।
ହଁ, ଏଇଟା ସମସ୍ତେ ହେଲେ କମେଣ୍ଟ କରୁଛନ୍ତି ଯେ ଗୁନୁକୁ ତମେ ଭଲ ପାଉଛ ନା ଗୁନୁକୁ ଇଏ କରୁଛ, ନେହାକୁ ଜମା ଚୁନୁକୁ ଜମା ଧରୁନ। କେମିତି ଜାଣିଲେ?
କିନ୍ତୁ ଆପଣ ବିଲିଭ କରନ୍ତୁ, ଚୁନୁ ଆମ ଘରେ ଯେତିକି ଗଲା
କେହି ହେବେନି, ନା ଗୁନୁ ନା ପୁଅ।
କାହିଁକି ନା ଭାଇଙ୍କର ଫେଭରେଟ ହଉଛି ଚୁନୁ, ଆଉ ଆମ ସମସ୍ତଙ୍କର, ମୋର ବି ଆକ୍ଚୁଆଲି ସେମିତି କିଛି ଫ୍ୟାସିଲିଟି ମାନେ ପାର୍ସାଲିଟି ନାହିଁ। ସମସ୍ତଙ୍କୁ ଆମେ ସବୁ ଛୁଆଙ୍କୁ ସମାନ ଭଲ ପାଇବା ଦଉଛୁ।
ପ୍ରାୟ କମେଣ୍ଟ ଆସୁଛି ଚୁନୁ।
କିନ୍ତୁ ଆକ୍ଚୁଆଲି କ'ଣ ହଉଛି ନା, ଆପଣ ଟିକେ ଜାଣି ମାନେ ଗୁନୁ ଟିକେ ନାକୁ ଫ୍ରେଣ୍ଡଲି, ମାନେ କାହା ସାଙ୍ଗରେ ବି ମିଶିଯିବ, କାହା ସାଙ୍ଗରେ ବି କଥାବାର୍ତ୍ତା ହେଇଯିବ, ମାନେ ଆଉ ସମସ୍ତ ସାଙ୍ଗରେ ମିଶିକି ରହିବ।
ଚୁନୁ ଟିକେ ସାଇଲେଣ୍ଟ।
କିନ୍ତୁ ଚୁନୁ ଅଧିକ କଥାବାର୍ତ୍ତା କରେନି। ତାକୁ ବହୁତ ପଚାରିଲେ, ଯେତିକି ଭିଡ଼ିଓ ତା ସାଙ୍ଗରେ କଲେ, ଯେତେ ଆକ୍ଟିଭ ମାନେ କନେକ୍ଟ ହେଲେ ସେ କଥା ହବ, ନହେଲେ ଚୁପ୍ ହେଇକି ରହିବ। ତେଣୁକରି ଆପଣଙ୍କୁ ଏମିତି ଲାଗୁଥିବ କି ତାକୁ ବୋଧେ କିଏ ଧରୁନାହାନ୍ତି।
ହଁ ବା, ଆଉ ଜଣେ ଲେଖିଛନ୍ତି, ହଁ ସେମିତି ହେଇଥିବ ବୋଲି ତ କମେଣ୍ଟ ଦେଇଛନ୍ତି।
ନାଇଁ, ସେମିତି କିଛି ନାହିଁ। ଅଲ୍ ମାନେ ଆପଣ ଏଇ ଜିନିଷଟା ତ ଯିଏ ବାପା ମା ସେ ଜାଣିଥିବେ, ବାପା ମାଙ୍କ ପାଇଁ ସବୁ ଛୁଆ ସମାନ, କେହି ମାନେ ଅଧିକ ନୁହଁ, କେହି କମ୍ ନୁହଁ, କାହିଁକିନା ଏଇ ନା, ଏଇ ଜିନିଷଟା ଏଇଥିପାଇଁ ଆମେ ଫିଲ୍ କଲୁ, ଯେତେବେଳେ ଆମେ ପ୍ୟାରେଣ୍ଟସ୍ ହେଲୁ ତ ଆମକୁ ଲାଗିଲା କି ଆମେ ଆମ ଛୁଆକୁ କମ୍ ଦେବୁ କି ସେ ଛୁଆକୁ କମ୍ ଦେବୁ ନା, ସେମିତି ନାହିଁ।
ନା ମୁଁ କାହା ଛୁଆକୁ ଗୋଟିକି ଆଣିଛି।
ଆମ ଘରେ ତ ସମସ୍ତେ ଗୋଟିଏ, ମାନେ ଯଦି ବି କ'ଣ ଆସିଲା କିଣା ହେଇକି ସମସ୍ତଙ୍କ ପାଇଁ ସମାନ କିଣା ହେଲା। ଯଦି ଖାଇଲେ ସମସ୍ତେ, ମାନେ ସେମିତି କିଛି ପାର୍ସାଲିଟି କେବେ କୋଉ ଛୁଆ ସହିତ ହଉନି କି ହବନି କେବେ ହେଲେ।
ଆଉ ଜଣେ, ମୁଁ ଏବେ ତମ ବ୍ଲଗ ନ୍ୟୁ ନ୍ୟୁ ଦେଖୁଛି, ତ ଆପଣ ମାନେ କୋଉଠି ରହୁଛନ୍ତି? ରାଧା ଶ୍ରଦ୍ଧା ଦିଦିଙ୍କର ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ଆରେ, ଏଇ ଭିଡ଼ିଓଟା ଆସିବ। ଆମ ଦି ଜଣ ଆମେ ଗୋଟେ କାମ କରି ବସିକି ଆମେ ଆମ ଲଭ୍ ମ୍ୟାରେଜ କି ଆରେଞ୍ଜ ମ୍ୟାରେଜ ପୁରା ଷ୍ଟୋରିଟା ଆପଣଙ୍କୁ ଗପିବୁ।
ପୁରା ଷ୍ଟୋରି ଜାଣିବୁ।
ତ ଏଇଟା ଟିକେ ସସ୍ପେନ୍ସରେ ରଖନ୍ତୁ। ଆର ଭିଡ଼ିଓରେ ବି ଆମେ କହିଥିଲୁ ଜଣେଇବୁ।
ମୁଁ କିନ୍ତୁ କହିଦଉଛି, ମିଶାମିଶି ଅଛି।
ଆଉ ତମ ମାନେ ସମସ୍ତଙ୍କର ରାଶି କଣ?
ରାଶି କଣ କୁହ?
ତମର ବୃଷ।
ହଁ, କହନ୍ତୁ ରାଶି।
ଆମେ ଭାଇ ଷଣ୍ଢ। ଏଇ ଘରେ ହଉଛନ୍ତି ଗୋଟିଏ ଷଣ୍ଢ, ସେ ହଉଛି ମୁଁ। ନାଇଁ ନାଇଁ ନାଇଁ, ମୋ ଉପରେ ଆହୁରି ଗୋଟେ ଷଣ୍ଢ ମାନେ ଅଛନ୍ତି ବଡ, ସେ ହଉଛନ୍ତି ସିଂହ ରାଶି ବୋଉଙ୍କର।
ଆଉ ତାଙ୍କର ହେଲା
ଆଉ ଇଏ ତ ଭାରି କନ କନ, ଆଙ୍କ ରାଶି ହଉଛି ମୀନ।
ଆଉ ମୋର ହେଲା ଧନୁ। ଆଉ
ଭାଇଙ୍କର ହେଲା ବିଛା।
ବିଛା।
ଆଉ ଗୁନୁର ହେଲା, ଭାଇଙ୍କର କର୍କଟ, ଗୁନୁର ବି କର୍କଟ, ଭାଇଙ୍କର ବିଛା ନୁହଁ।
କର୍କଟ? ଓ, ତାହେଲେ ପୁଅର ବିଛା, ସରି, ପୁଅର ବିଛା।
ଆଉ ନେହାର ହେଲା ତୁଳା।
ପୁଅର ବିଛା ରାଶି, ହଁ। ତୁଳା। ତ ମିଳିମିଶିକି ଅଛନ୍ତି ସମସ୍ତେ ଆଉ।
ଖାଲି ଗୁନୁର ଭାଇଙ୍କର ଏକା, ଆଉ ସମସ୍ତଙ୍କର ଅଲଗା ଅଲଗା। ଆଉ ତମେ କୋଉ ଫେସ୍ ୱାଶ, କୋଉ ସର୍ଫ ୟୁଜ୍ କରୁଛ?
ଫେସ୍ ୱାଶ ତ ଆମେ ଆପଣଙ୍କ ସହିତ ମାନେ ପ୍ରାୟତଃ ଆପଣ ଦେଖିଥିବେ ମାମା ଆର୍ଥ ହିଁ ୟୁଜ୍ କରୁ, କାହିଁକିନା ମାମା ଆର୍ଥ ସାଙ୍ଗରେ ଆମର କୋଲାବରେସନ୍ ଅଛି। ତ ମ୍ୟାକ୍ସିମମ୍ ଟାଇମ୍ରେ ଆମ ମାମା ଆର୍ଥର ପଳେଇ ଆସେ ଆମ ଘରକୁ ଫେସ୍ ୱାଶ। ଆଉ ମାମା ଆର୍ଥର ଟିକେ କେମିକାଲ ଫ୍ରି ହେଇଥାଏ ସବୁ ଜିନିଷ, ତ ଆମେ ସେସବୁ ଜିନିଷ ୟୁଜ୍ କରୁ।
ଆଉ ତମେ ଯୋଉ ଘରେ ରହୁଛ ସେଟା ଭଡା ଘର ନା ନିଜ ଘର?
ନାଇଁ ଆଜ୍ଞା, ଆମର ପୁରା ନିଜ ଘର, ଭଡ଼ା ଘର ନୁହେଁ। ଏଇଟା ଆକ୍ଚୁଆଲି ଆମ ନିଜ ଗାଁ, ନେଟିଭ୍ ପ୍ଲେସ୍, ନିଜ ଘର। ଆଉ
ଆଉ ଜଣେ ଲେଖିଛନ୍ତି, ତମେ ଚ୍ୟାଲେଞ୍ଜ ଭିଡିଓ ଆଣ, କେବେଠୁ ଆଣିନ, ବହୁତ ବଢିଆ ଲାଗେ ଦେଖିବା ପାଇଁ।
ଏ ରାଧା ଯାଇକି, ଏଇ ଯୋଉ ରାଧା କହୁଛି, ଶ୍ରଦ୍ଧା ଯାଇକି ଘରୁ ଆସିଲା ପରେ ହବ।
ଆଉ ଜଣେ ଲେଖିଛନ୍ତି କି ରାଧିକା ଦିଦିଙ୍କର ସବୁବେଳେ ଖୁଡି ଆସନ୍ତି, ତାଙ୍କ ବାପା ବୋଉ କଣ ପାଇଁ ଭିଡିଓରେ ଦେଖଉନାହାନ୍ତି କି? ଆଉ ମୁଁ କାହିଁ ଆମ ଘରକୁ ଯାଉନି, ତମ ବାପା ଫ୍ୟାମିଲି ମେମ୍ବର କାହାକୁ ଦେଖଉନ?
ବାପା ବୋଉଙ୍କ ପାଖକୁ ମାନେ ଆକ୍ଚୁଆଲି କ'ଣ କି, ସେ ବାପା ବୋଉ ତାଙ୍କର ଟିକେ ନାକୁ ପୁରା ସରଳ, ମାନେ ସରଳ ମାନେ ଚୁପଚାପ, ବେଶୀ କଥାବାର୍ତ୍ତା କାହା ସାଙ୍ଗେ ବେଶୀ ହୁଅନ୍ତିନି। ସେ ଭିଡ଼ିଓ ସାମ୍ନାକୁ ଆସିଲେ ବି କିଛି କହିବେନି, ଏମିତି ଅନେଇବେ। ଭିଡ଼ିଓ ସାମ୍ନାକୁ ଆସିନାହାନ୍ତି ବୋଲି ନାହିଁ।
ସେ ଫଟୋ ସାଇଡରେ ଦେଇଦେବେ ତାଙ୍କ ବାପାଙ୍କର ବୋଉଙ୍କର।
ନାଇଁ, ଭିଡ଼ିଓକୁ ଅଲରେଡ଼ି ଆସିଛନ୍ତି, କିନ୍ତୁ ସିଏ ଟିକେ ବେଶୀ କଥାବାର୍ତ୍ତା ହୁଅନ୍ତିନି, ତ ଆପଣଙ୍କୁ ଲାଗୁଥିବ ଆପଣ ଦେଖିନାହାନ୍ତି।
ଦେଖିନାହାନ୍ତି।
ଫିର୍ ବି ଏବେ ଶ୍ରଦ୍ଧା ଯିବ, ଶ୍ରଦ୍ଧା ଯାଇକି ଆସିଲା ପରେ ରାଧା ଯିବ, ରାଧା ଗଲେ ଯାଇକି ଆପଣଙ୍କୁ ସବୁ ପୁଣି ଆଉଥରେ ଦେଖେଇବ।
ମୁଁ ଟୋଟାଲି ଭିଡ଼ିଓ କରି ଦେଖେଇଦିଏ।
ଦେଖା ହେଇଛି ମାନେ ପ୍ରାୟ
ହଁ, କି ଦେଖିନାହାନ୍ତି।
ରାଧିକା ଭାଉଜଙ୍କ ଦାଦାକୁ ଏଇଟା କଲେ। ଆଉ ତମ ଭିଲେଜ ନେମ୍ କଣ?
କୁହା ହେଇଥିଲା ଆର ଭିଡ଼ିଓରେ।
ଦିଦି, ଶ୍ରଦ୍ଧା ଦିଦି, ଆପଣଙ୍କ ଭିତରେ କେବେ ଝଗଡ଼ା ହୁଏ ନା ନାହିଁ?
ଆଉ ଝଗଡ଼ା ଯୋଉ କହନ୍ତି ସେଇଟା ବା କ'ଣ ଗୋଟାଏ ଜାଗାରେ ବାସନ ରହିବ, ଯଦି ସାଉଣ୍ଡ ନହେଲା ତାହେଲେ କେମିତି ହବ? ଆଉ ଗୋଟାଏ ଜାଗାରେ ଦି ଜଣ ରହିବେ, ଦିଟା ପୁଣି ଝିଅ, ଦିଟା ପୁଣି ବୋହୂ, ଆଙ୍କ ଭିତରେ ପୁଣି ଝଗଡ଼ା ହବନି?
କିନ୍ତୁ ମୁଁ କହୁଛି
ଏମିତି ଇଏ ଯେମିତି କହୁଛନ୍ତି, ଭାବୁଛନ୍ତି ଆମର ପୁରା ସମସ୍ତେ ଭାବିବେ ଆମର ପୁରା ଜୋରେ ଝଗଡ଼ା ହୁଏ।
ହଁ, ଝଗଡ଼ା ସବୁଠି ହୁଏ, କିନ୍ତୁ
ନାଇଁ, ଆକ୍ଚୁଆଲି ଜିନିଷ ହଉଛି କି ଝଗଡ଼ାଟା ହବା ମାନେ ଭୁଲ ନୁହେଁ କି ଖରାପ ନୁହେଁ, କିନ୍ତୁ ଝଗଡ଼ା ହେଲା ପରେ ତାକୁ ସର୍ଟ ଆଉଟ୍ କେମିତି କରୁଛନ୍ତି ଆଉ କେତେ ଦିନ ପର୍ଯ୍ୟନ୍ତ ତାକୁ ମାନେ ଆପଣ ମାନେ କେମିତି ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ କରୁଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ। କାହିଁକିନା ଦେଖନ୍ତୁ, ଝଗଡ଼ା କାହା ସାଙ୍ଗରେ ବି ହେଇପାରେ। ମନେକର ଆପଣଙ୍କୁ ଗୋଟେ ଜିନିଷ ଭଲ ଲାଗେ, ମୋତେ ଗୋଟେ ଜିନିଷ ଭଲ ଲାଗେନି, ଆପଣ ସେ ଜିନିଷଟା କଲେ, ଅବଭିୟସଲି ମୋତେ ଏଇଟା ରାଗ ଲାଗିଲା କି ଭିତରେ କ'ଣ ଝଗଡ଼ା ହେଇଗଲା। କିନ୍ତୁ ତାକୁ ଅଣ୍ଡରଷ୍ଟାଣ୍ଡିଂଲି କେମିତି ମେଣ୍ଟେନ୍ କରିବା, ସେଇଟା ହେଉଛି ଭଲ କଥା, ବଡ଼ କଥା। ତ ଏମାନଙ୍କର ବି ଝଗଡ଼ା ହୁଏ, ତାପରେ ଏମିତି ଜମା କଥାବାର୍ତ୍ତା ହେଇକି କରନ୍ତି ଆଉ।
ସେଇଟା ପୁଣି 5 ମିନିଟ୍, ଲୋକମାନେ ଅଛନ୍ତି 4-5 ଦିନ ରହିଯାଆନ୍ତି।
ତ ଝଗଡ଼ା ହେବା ସ୍ୱାଭାବିକ କଥା, ତ ସେଇଟା କିଛି ବଡ଼ କଥା ନୁହଁ।
ଆଉ ସମସ୍ତେ ପଚାରନ୍ତି କି ମାନେ ପୁଅ ବାହାର ଖାଇବା ଖାଇଲାଣି ନା ନାହିଁ, ତାର ନୂଆ ବାହାର ଖାଇବା ଖାଇଲାଣି ନା ନାହିଁ, କ'ଣ ଖାଉଛି। ତ ତାପରେ ଆମେ ଗୋଟେ
ଆଉ ଧନୁଆକୁ କେତେ ମାସ ହେଲାଣି, ସେଟା ସମସ୍ତେ ପଚାରୁଥିଲେ। ତ ଧନୁଆକୁ 8 ମାସ ହେଇଗଲାଣି। ସିଏ ଏବେ ବାହାର ଖାଦ୍ୟ ଖାଇଲାଣି। ଏବେ ସେ ସେରେଲାକ୍ ଖାଉଛି, ତାପରେ ବାହାରୁ ବି ସିଝା ସବୁ ପ୍ରକାର ଭେଜିଟେବୁଲ୍ ପକେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦଉଛୁ। ତାପରେ
ଗ୍ରାଇଣ୍ଡିଙ୍ଗ ଖାଉନି, ଚକଟିକି ଖାଉଛି।
ଚକଡ଼ିକି ଖାଉଛି।
ହଁ।
ଗ୍ରାଇଣ୍ଡିଙ୍ଗ ଖାଉନି। ହଁ, ଭାଉଜ ଥରେ ଗ୍ରାଇଣ୍ଡିଙ୍ଗ କରିଥିଲେ ଯେ ଖାଇଲାନି। ନାଇଁ, ଭାଉଜ ବେଳେ ବେଳେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, କିନ୍ତୁ ସେ ଖାଉନି ଗ୍ରାଇଣ୍ଡିଙ୍ଗ।
ସେରେଲାକ୍ସ ଖାଉଛି, ତାପରେ ଆଉ କ'ଣ ଖାଉଛି? ବିସ୍କୁଟ। ଆଉ ସବୁଠୁ ଫେଭରେଟ୍ ହେଲା ତାର ବିସ୍କୁଟ। ଗୋଟେ ବିସ୍କୁଟ ଧରିକି ସେ ଟିକେ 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 କରିକି ଖାଉଥିବ, ତାଠୁ ଯଦି ଛଡେଇକି ନେଇଗଲ ଏମିତି ରାଗିଯିବ ପୁରା, ଗୋଡ ହାତ ଯେମିତି ଛାଟି ଦେଇକି ପୁରା ଚିଲେଇବ ଜୋରସେ।
ରାଗି ଯାଉଛି ପୁରା।
ତାର ଫେଭରେଟ୍ ଖାଇବା ହେଲା ତାର ଯେକୌଣସି ବିସ୍କୁଟ ଗୋଟେ ଧରିଦେଲେ ସେ ପୁରା ଖୁସି। ଆଉ ରାଧିକା ଭାଉଜଙ୍କର କେତେଟା ଭଉଣୀ, ସିଏ ପୁଣି ନିଜ ମାନେ ଭାଇ ଯୋଉ ଆସୁଛନ୍ତି, କେତେଟା ଭଉଣୀ ତ ସୋନାଲି ତାଙ୍କ ନିଜ ଭଉଣୀ ନା ନୁହଁ?
ସୋନାଲି ତାଙ୍କର ମଝିଆ ଭଉଣୀ। ତାପରେ ସାନ ଭଉଣୀ ରୂପାଲି।
ସାନ ଭଉଣୀ ହେଲା ତିନି ଭଉଣୀ ସିଏ। ଆଉ ଯୋଉ ସବୁ ଭାଇମାନେ ଆସନ୍ତି, ସେ ତାଙ୍କ ଦାଦାଙ୍କ ପୁଅ, କିନ୍ତୁ ଏମାନେ ହେଲେ ତିନି ଭଉଣୀ।
ଆଉ ଜଣେ ମେସେଜ କରିଥିଲେ କି ଆପଣଙ୍କର ଯୋଉ ଘର କାମ ହଉଛି, ସେଥିପାଇଁ ପଇସା କି ଖର୍ଚ୍ଚ କରୁଛନ୍ତି?
ହଁ।
ଆମର ସବୁ ମ୍ୟୁଚୁଆଲ।
ମିଶିକି ସବୁ ଖର୍ଚ୍ଚ ହୁଏ। ଆଉ ସବୁଠୁ ଅଧିକ ମାନେ ଅଧିକ କୋଶ୍ଚିନ୍ ଆସିଛି ଗୋଟେ, ତମେ ସେକେଣ୍ଡ ବେବି ପ୍ଲାନ୍ କରିବ ନା ନାହିଁ, ଆଉ କେବେ କରିବ? ସେଇଟା ମାନେ ବୋଧେ 100 ଜଣ ଖଣ୍ଡେ ସେଇ କୋଶ୍ଚିନ୍ଟା ଖାଲି ପଚାରୁଛନ୍ତି।
ଆଚ୍ଛା, ତୋର ସେକେଣ୍ଡ ବେବି ଦରକାର ନା ଦରକାର ନାହିଁ?
ଦରକାର ନା।
ଆରେ, ଆକ୍ଚୁଆଲି କ'ଣ ହେଇଛି ନା, ବୋଉ, ଆପଣ ରିସେଣ୍ଟ ବ୍ଲଗରେ ଦେଖିଥିବେ, ମାମା ଆମର ସେକେଣ୍ଡ ବେବିର ନାଁ ବି ନାମକରଣ ବି କରିସାରିଲେଣି। କହିଲେ
ଭାଇ ଦେଇଥିଲେ କଣ ନରସିଂହ।
ମୁଁ କହିଲି ନରସିଂହ ଗୋଟେ ନା।
କହିଲେ ନାରାୟଣ, ତାର ନରସିଂହ।
ନରସିଂହ। ନରସିଂହ।
ବୋଉ କିନ୍ତୁ ଦେଇଛି ରୁଦ୍ର।
ନାଇଁ, ଭାଇ ହିଁ ବାଛିଥିଲେ, ତାପରେ ବୋଉ କହିଲେ।
ବୋଉ ତାପରେ କହିଲେ ରୁଦ୍ର ଦିଆହବ। କିନ୍ତୁ ଆକ୍ଚୁଆଲି ଆମେ ଏବେ ସେକେଣ୍ଡ ବେବି ପ୍ଲାନ୍ ଏଇଥିପାଇଁ ରିସେଣ୍ଟଲି କରୁନୁ, କାହିଁକିନା ଆପଣ ଦେଖୁଛନ୍ତି ଘରେ କିଏ ଛୁଆ ଯୋଉ ଭଳିଆ ହଇରାଣ କରୁଛନ୍ତି। ତ ଆମେ ପ୍ଲାନ୍ କରୁଛୁ କି ଗୁନୁ ଚୁନୁଙ୍କର ଯେତେବେଳେ ସ୍କୁଲିଂ ଷ୍ଟାର୍ଟ ହେଇଯିବ, ମାନେ 2023 ପରେ, ତ ତାପରେ ଆମେ ପ୍ଲାନ୍ କିଛି ଗୋଟେ କରିବୁ, ନହେଲେ ଆମ ଅବସ୍ଥା ଖରାପ ହେଇଯିବ ପୁରାପୁରି।
କାରଣ ଧନୁ ଏକା ଘରେ ରହିବ, ଆଉ କିଛି ଟେନସନ ନାହିଁ।
ହଁ, ନା, ଯାହା ହେଲେ ବି ତାଙ୍କ କାମରେ ବି ଲାଗିବାକୁ ପଡ଼ିବ, କିନ୍ତୁ ଟିକେ ତ ଟାଇମ୍ ମିଳିବ, କାହିଁକିନା ସେମାନେ ପାଠ ପଢ଼ିବାକୁ ଯିବେ, ପାଠ ପଢ଼ାରେ ଇନଭଲ୍ଭ ହେବେ। କାହିଁକିନା ଏବେ ଯୋଉ ଭଳିଆ ତାଙ୍କୁ ଫୁଲ୍ ଆଟେନସନ୍ ଦେବାକୁ ପଡ଼ୁଛି, ତାଙ୍କ ସାଙ୍ଗେ ଫୁଲ୍ ଟାଇମ୍ ତାଙ୍କ ସାଙ୍ଗରେ ଲାଗିବାକୁ ପଡ଼ୁଛି।
ଆଉ ଜଣେ ଲେଖିଛନ୍ତି, ତମ ଘର କାମ ସହ ବ୍ଲଗିଂ କେମିତି କର, କେମିତି ଟାଇମ୍ ମ୍ୟାନେଜ କର?
ମୁଣ୍ଡ ଟିଣା।
ସକାଳୁ ତ 8:30 ପର୍ଯ୍ୟନ୍ତ କିଛି ବି ଆମେ ବେଶୀ ବ୍ଲଗ ମାନେ ଯେବେ ବହୁତ ରେୟାର ବନା ହୁଏ। 8:30 ଭିତରେ ଯେମିତି ରୋଷେଇ ସରିଲେ ସମସ୍ତେ ଖାଇବେ, ତାପରେ ଭାଇ 8:30ରେ ଅଫିସ୍ ଯିବେ, ବୋଉ 9ଟା 9:30 ବେଳକୁ ଯିବେ। ତାପରେ କାମ ରହୁଛି ଘର ସଜଡ଼ା ସଜଡ଼ି, ସଫା ଓଳା, ମାନେ ସବୁ କାମ ସରିଲା ବେଳକୁ 10ଟା, 11ଟା, 12ଟା। ତାରି ଭିତରେ ଟିକେ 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 ଭିଡ଼ିଓ ହଉଥିବ। ତାପରେ
ନାଇଁ, ଆକ୍ଚୁଆଲି ଆପଣମାନେ ସମସ୍ତେ ଭାବୁଥିବେ ଏସବୁ ଜିନିଷ ଇଜି, କିନ୍ତୁ ଆକ୍ଚୁଆଲି ଏତେଟା ବି ଇଜି ନୁହଁ। କିନ୍ତୁ ଆପଣ ଯେତେବେଳେ କରି ଗୋଟେ ଜିନିଷ କରି ଆସିବେ, ତ ଆପଣଙ୍କୁ ଟିକେ ଇଜି ଲାଗିବ। ତ ଆମକୁ ପ୍ରଥମେ ପ୍ରଥମେ ବହୁତ କଷ୍ଟ ହେଉଥିଲା, କିନ୍ତୁ ସେତେବେଳେ ଟାଇମ୍ରେ ଆମକୁ 2 ମାସ ଟାଇମ୍ ମିଳିଲା ଯୋଉ ବ୍ଲଗିଂ ପାଇଁ, ସେତେବେଳେ ଲକଡାଉନ୍ ଥିଲା।
ଲକଡାଉନ।
ତ ଆମେ ଘରେ ସମସ୍ତେ ଥିଲୁ, ତ ବହୁତ
ତାପରେ ଯେତେବେଳେ ଲକଡାଉନ ଟା ମାନେ ଫିଟିଗଲା, ସେତେବେଳେ ମାନେ ବହୁତ କଷ୍ଟ ହେଲା, ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ବି ଲାଗେ। ଏବେ ବି ସୁଦ୍ଧା ବେଳେ ବେଳେ ବହୁତ ଚିଡ଼ଚିଡ଼ ଲାଗେ। ଇଏ କାନ୍ଦୁଥିବ, ସିଏ କାନ୍ଦୁଥିବ, ସିଏ କାନ୍ଦୁଥିବ, ଇଏ କହୁଥିବ ଏ କାମ କର, ସିଏ କହୁଥିବ ସେ କାମ କରେ, ସେଇଥିରେ ବି ଚାଲେ କାମ ସରିଲା ବେଳକୁ
କିନ୍ତୁ ଆମ ଫ୍ୟାମିଲିରେ ଗୋଟେ ଜିନିଷ ଭଲ କ'ଣ କି ସମସ୍ତେ ଟିକେ ବ୍ଲଗ୍ସକୁ ଇମ୍ପୋର୍ଟାନ୍ସ ଦିଅନ୍ତି। ତ ଯେତେବେଳେ ଯାହାକୁ ଟାଇମ୍ ମିଳିଲା, ଯଦି ବି ଭିଡ଼ିଓ ହେଇନି, ତ ମାମା ସବୁବେଳେ ଆସୁଥିବ, ଆରେ କାହିଁ ଭିଡ଼ିଓ ହେଲାନି, ଭାଇ କାହିଁ ଆସିଲେ? ସିଏ ତାଙ୍କର ଭିଡ଼ିଓ ତାଙ୍କ ହିସାବରେ କରିଦେଇଥିବେ, ଭାଉଜ ତାଙ୍କ ହିସାବରେ ସକାଳୁ ଟିକେ ଷ୍ଟାର୍ଟ କରିକି ନହେଲେ ମଝିରେ ମଝିରେ ଦେଖି ଦେଇଥିବେ। ତାପରେ ଆମେ ବି ମଝିରେ ମଝିରେ ତାକୁ ଏକ୍ଜିକ୍ୟୁଟ୍ କରିକି ତାକୁ ଏଡିଟିଂ କରିବା କାମ ହେଉଛି ଆମ ଦୁଇ ଜଣଙ୍କର। ତ ସମସ୍ତଙ୍କର ଇନଭଲଭମେଣ୍ଟ।
କେବେ ରାତିରେ ଟାଇମ୍ ମିଳିଲେ ଏଡିଟିଂ ହୁଏ, ନହେଲେ ନାହିଁ ପୁଣି ସକାଳୁ ଟିକେ ଘଣ୍ଟେ 2 ଘଣ୍ଟା ଟାଇମ୍ ବାହାର କରିବାକୁ ପଡେ।
ତ ଫ୍ୟାମିଲି ବ୍ଲଗ୍ସରେ ଗୋଟିଏ ଜିନିଷ କି ଯଦି ଆପଣଙ୍କର ସମସ୍ତଙ୍କର ଇନଭଲଭମେଣ୍ଟ ନ ରହିବ, ତ ଆପଣ ଫ୍ୟାମିଲି ବ୍ଲଗ୍ସ କରିବା ବହୁତ ପ୍ରୋବ୍ଲେମ୍ ହେଇଯିବ, ଡିଫିକଲ୍ଟ ହେଇଯିବ। ସପୋଜ ଧରନ୍ତୁ କାହାର ଗୋଟେ ଦେହ ଖରାପ ହେଇଗଲା, ତ କିଏ ମନେକର ମୋ ଦେହ ଖରାପ ସିଏ କଲା କି ତାଙ୍କ ଦେହ ଖରାପ ହେଲା ଆମେ କଲୁ, ତ ଏଇ ସବୁ ଜିନିଷ
କି ଏବେ ମୁଁ ବି ଘରକୁ ପଳେଇବି, ସେମାନେ ଦି ଜଣ ମିଶିକି କରିବେ। ଆଉ ସେମାନେ ଦି ଜଣ ମିଶିକି କଲେ ପୁଣି ଆପଣ ଆଗ ଭଳିଆ ମେସେଜ କରିବେ, ତମେ ଘରକୁ ପଳଉଛ, ତମ ସ୍ୱାମୀକି ସମ୍ଭାଳିକି ରଖ। ଆରଥର ଯୋଉ ଘରକୁ ଯାଇଥିଲି, ଜଣେ ମେସେଜ କରିଥିଲେ, ଶ୍ରଦ୍ଧା, ତମେ ତମ ଘରକୁ ପଳେଇଛ, ତମ ସ୍ୱାମୀକି ସମ୍ଭାଳିକି ରଖ, ଭାଉଜ ଦିଅରଙ୍କ ଭିତରେ କଣ ଗୋଟେ ଚାଲିଲାଣି।
ଆପଣ ବିଲିଭ୍ କରିବେନି, ଯେତେବେଳେ ଭାଉଜ ଫାଷ୍ଟ ବାହା ହେଇକି ଆସିଥିଲେ, ତାଙ୍କର 4 ଦିନ ନା 5 ଦିନରୁ ମୁଁ ତାଙ୍କୁ ନେଇକି ଫାଷ୍ଟ ଗଲି ଗାଁରେ। କହିଲେ କ'ଣ କିରେ, କ'ଣ ଭାଉଜକୁ ନେଇକି ବୁଲିଲେଣି? ତ ଆକ୍ଚୁଆଲି ଖରାପ ଯଦି ଆପଣ ଭାବିବେ ନା, ବହୁତ ଜିନିଷ ଅଛି ଖରାପ ଭାବିବେ, କିନ୍ତୁ ଯଦି ଭଲ ଭାବିବେ, ଏଇ ଗୋଟେ ଭାଉଜର ଦିଅର ସମ୍ପର୍କ ଯଦି ମା ପୁଅର ସମ୍ପର୍କ ଭଳିଆ ବି ଭାବିବେ, ସେଟା ତ ବହୁତ ମାନେ ବଡ଼ କଥା। ତ ଆମର ସମ୍ପର୍କ ସେମିତି, ଆମର ସେମିତି କିଛି ବି
ନାଇଁ ନାଇଁ ନା, ଯାଉଛି ସେ ଘରକୁ, ପୁଣି ଆପଣମାନେ କମେଣ୍ଟ ଦେବେ ଭିତରେ କୁହା ହେଇଗଲା।
ନାହିଁ, ସେମିତି କିଛି ନାହିଁ।
ଆଉ ଜଣେ ଲେଖିଛନ୍ତି, କୋଉ ପ୍ରକାର ଭିଡ଼ିଓ କଲେ ବେଶୀ ଭ୍ୟୁ ଯିବ? ତ ଆମେ ତ ଆମର ଏମିତି ଘର ଫ୍ୟାମିଲିର ହିଁ ଦେଖେଇଲେ ଆମର ଭ୍ୟୁ ଯାଉଛି ଆଉ।
ଆପଣଙ୍କ ଉପରେ, ଆପଣ କ'ଣ ଦେଇପାରିବେ, ଆପଣଙ୍କ ସବସ୍କ୍ରାଇବର କିଏ ମାନେ ଆପଣଙ୍କ ସହିତ ଜଏନ୍ ହେଉଛନ୍ତି, ତାପରେ ଯେମିତି ଆପଣଙ୍କ ସବସ୍କ୍ରାଇବର ଜଏନ୍ ହେବେ, ତାଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଜିନିଷ ଦେବେ। ତ ଜିନିଷ ହେଉଛି କି ଯାହାକୁ ଯେଉଁ ଜିନିଷଟା ଭଲ ଲାଗେ, ଆପଣ ଯଦି ତାକୁ ସେଇ ଜିନିଷଟା ଦେବେ, ସେ ସେଇ ଜିନିଷଟା ଖାଇବ। ତ ସେଇ ସେମ୍ ଜିନିଷ, ଯାହାକୁ ଯେଉଁ ଭିଡ଼ିଓଟା ଭଲ ଲାଗେ, ଆପଣଙ୍କର କାଟାଗୋରୀ ଯାହା, ଆପଣ ସେଇ ହିସାବରେ ବନାନ୍ତୁ।
ଆଉ ଜଣେ ଲେଖିଛନ୍ତି, ଲାଷ୍ଟ କ୍ୱେଶ୍ଚିନ୍।
ତ ଚାଲନ୍ତୁ, ଗାଡ଼ି କେବେ ଆସିବ ମୁଁ କହି ରଖୁଛି। ଗାଡ଼ି ଆସିଯିବ।
ଗାଡ଼ି କେବେ ଆସିବେ ବି ବହୁତ ଜଣ ପଚାରୁଥିଲେ।
ଗାଡ଼ି ଆକ୍ଚୁଆଲି ବହୁତ 10 ଦିନ ଖଣ୍ଡେ ଲାଗିବ। ଆମେ ପ୍ଲାନ୍ କରୁଛୁ ନୂଆ ନ୍ୟୁ ଇୟର ପୂର୍ବରୁ, ନହେଲେ ନ୍ୟୁ ଇୟର ବି ସେଇ ଜାନୁଆରୀ ମାସ ଭିତରେ ପଳେଇ ଆସିବ। ଆଉ ଆକ୍ଚୁଆଲି କ'ଣ ହେଇଛି ନା, ଭାଇ ଟିକେ ହୋଲ୍ଡ କରି ଏଥିପାଇଁ ରଖୁଛନ୍ତି। ଭାଇ କହିଲେ ଗାଡ଼ି ଆଗ ଆସିବା ପୂର୍ବରୁ ଫାର୍ମ ହାଉସ୍ କମ୍ପ୍ଲିଟ୍ କର, ତାପରେ ଗାଡ଼ି ଆସିବ, ତା ଭିତରେ ପୁରେଇକି ରଖିବ, ସାଇଜ୍ କରିକି ଆରାମସେ ଭଲ।
କାରଣ ବାହାରେ ରହିଲେ ନୂଆ ଗାଡ଼ିଟା ମାନେ ଆମକୁ ବି ଭଲ ଲାଗିବନି, ମନଟା ସବୁବେଳେ ସେଇଠି ରହିକି ରହିବ। ସେଥିପାଇଁ ଭାଇ କହୁଛନ୍ତି।
ତ ସେଥିପାଇଁ ଜୋରସୋର ସେପଟେ କାମ ଚାଲିଛି ଫାର୍ମ ହାଉସ୍ରେ।
ଆଉ ପଛପଟେ ତ ମାନେ କୋଉଠି କଣ ଗଛ ଲାଗିବ ଭାଇ ପୁରା set କରିଦେଇଛନ୍ତି।
ଭାଇ ଏପଟେ plan କରିସାରିଲେଣି।
କହିଲେ ଯିଏ ଗଛ ଅଲଗା ଗଛ ଲଗେଇବ।
ବୋଉ କହିଲେ ମୁଁ ଗୋଟେ ନେଇକି ଆମ୍ବ ଗଛ ଲଗେଇବି। ବୋଉ କହିଲେ ତୁ ଯଦି ଆମ୍ବ ଗଛ ଲଗେଇବୁ, ତାକୁ ଉପାଡ଼ି ଫୋପାଡ଼ି ଦେବି।
ମାନେ କୋଉଠି କୋଉ ଗଛ ଲାଗିବ, ଫାର୍ମ ହାଉସ୍
ଆଉ ଆମର ସେଠି ଗୋଟେ ଛୋଟ ଚୁଲିଟା ବି ହବ, ଆଉ ଛୋଟ ଏମିତି ଚାଳ ଘର ଟାଇପର ହେଇକି ସେପଟେ ମାନେ ରୋଷେଇ ଫୋଷେଇ ଯାଇକି କରିବୁ, ଭୋଜି ଫୋଜି ଟାଇପର, ମାନେ ବଣଭୋଜି ଟାଇପର ଲାଗିବ, ମାନେ ବହୁତ ଭଲ ଲାଗିବ ସେଠି ଗୋଟେ।
ତ ସେସବୁ ଜିନିଷ ଆଗକୁ ବହୁତ ବଢ଼ିଆ ବଢ଼ିଆ ପ୍ଲାନ୍ ଅଛି କରିବା ପାଇଁ। ତ ଆଗକୁ ବହୁତ ମାନେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଜିନିଷ କରିବାକୁ ପଡ଼ିବ। ତ ଚାଲନ୍ତୁ, ସବୁ ବ୍ଲଗ୍ ସବୁ କୋଶ୍ଚିନ୍ ସରିଗଲା। ଫିର୍ ବି ଆପଣଙ୍କ ମନରେ ଯଦି ଆଉ କୌଣସି ବି କୋଶ୍ଚିନ୍ ଅଛି, ତ ଆପଣ କମେଣ୍ଟ କରନ୍ତୁ।
ପଚାରିଦେବେ ତ ଆମେ ବ୍ଲଗରେ ଗୋଟେ ଆଡ୍ କରିକି
ଜଣେଇବୁ। ତ ଏମିତି ଆପଣମାନଙ୍କର ଭଲ ପାଇବା ରଖିଥାନ୍ତୁ ଆଉ ଆପଣଙ୍କର ଆମ ସହିତ କନେକ୍ଟ ହେଇକି ରୁହନ୍ତୁ।
ଆଉ ଜଣେ ଲେଖିଛନ୍ତି, ଧନୁଆର ଡେଟ୍ ଅଫ୍ ବାର୍ଥ କେବେ? ଏପ୍ରିଲ 20 ତାର।
ତ ଚାଲନ୍ତୁ, ଏମିତି କନେକ୍ଟ ହେଇକି ରୁହନ୍ତୁ, ଏମିତି ଭଲ ପାଇବା ଆପଣ ଦେଉଥାନ୍ତୁ। ତ ଆଶା କରୁଛୁ କି ଆପଣଙ୍କର ସବୁ କୋଶ୍ଚିନ୍ ଆନ୍ସର ଦେଇପାରୁଛୁ। ଫିର୍ ବି ଯଦି କିଛି ନ ଦେଇପାରୁଛୁ, ତ ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ଦେଇଦେବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ, ଆଜିର ଭିଡ଼ିଓକୁ, କୋଶ୍ଚିନ୍ ଆନ୍ସର ଭିଡ଼ିଓକୁ ଏଇଠି ରଖିବା ଆଉ
ଦେଖା ହବା ଆଉ ଗୋଟେ ନ୍ୟୁ ବ୍ଲଗରେ।
ଆଉ ରାଧା, ଟିକେ ଆଗକୁ ଟିକେ ଆସୁନ, ଦେଖାଯିବ ତମ ମୁହଁ। ଚାଲନ୍ତୁ, ବାଏ।